ଆଇପିଏଲରେ 17 ବର୍ଷ ପରେ ଚିପକ୍ ଦୁର୍ଗ ଭେଦ କଲା ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଚେନ୍ନାଇରେ ଏକତରଫା ମ୍ୟାଚ୍ରେ ଧୋନିଙ୍କ ସୁପର କିଙ୍ଗସକୁ ହରାଇଲା ବିରାଟଙ୍କ ଆରସିବି। ଚଳିତ ଆଇପିଏଲ୍ର ଅଷ୍ଟମ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସକୁ 50 ରନ୍ରେ ହରାଇଛି ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର। ଏଥିସହିତ ଆରସିବି 2ରୁ 2 ବିଜୟ ସହିତ ଟେବୁଲ ପଏଣ୍ଟର ଶୀର୍ଷ ସ୍ଥାନ ବଜାୟ ରଖିଛି। ଚେନ୍ନାଇ ସୁପର କିଙ୍ଗସ ସମ୍ମୁଖରେ 197 ରନ୍ର ବିଜୟ ଲକ୍ଷ୍ୟ ରହିଥିବା ବେଳେ ଘରୋଇ ଦଳ ଲଢ଼ିପାରିନଥିଲା। ଦ୍ୱିତୀୟ ଓଭରରେ ଜୋସ୍ ହେଜଲଉଡଙ୍କ ଏକ ଏବଂ 13ତମ ଓଭରରେ ୟଶ ଦୟାଲ ଦୁଇଟି ଲେଖାଏଁ ପ୍ରମୁଖ ୱିକେଟ୍ ବାହାର କରି ସିଏସ୍କେର ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରିଥିବା ଆରସିବି ପକ୍ଷରୁ ଅଧିନାୟକ ରଜତ ପାଟିଦାର ଅର୍ଦ୍ଧଶତକ ହାସଲ କରିଥିଲେ।